ହ୍ୟାଲୋ ଷ୍ଟୁଡେଣ୍ଟ, ତ ସମସ୍ତଙ୍କୁ ପୁଣି ଥରେ ଆମର ଏଇ ଛୋଟ ଚ୍ୟାନେଲ୍ ଆମ ସ୍କୁଲରେ ସ୍ୱାଗତ ଅଛି। ତ ଲାଷ୍ଟ ତିନୋଟି ଭିଡ଼ିଓ, ଲାଷ୍ଟ କ୍ଲାସ୍ଟିକୁ ଆପଣମାନେ ନିଶ୍ଚୟ ଦେଖିଥିବେ। ଆମର ଯେଉଁ କେଉଁ କ୍ଲାସ୍ ଥିଲା ନା ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା କ୍ଲାସ୍ଟିକୁ ଆପଣମାନେ ନିଶ୍ଚୟ ଦେଖିଥିବେ। ତ ସେଇଟା ଆମର ପ୍ରଥମ ଅଧ୍ୟାୟ ଥିଲା। ତ ପ୍ରଥମ ଅଧ୍ୟାୟ ସରିଲା। ତ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଦ୍ୱିତୀୟ ଅଧ୍ୟାୟ। କ'ଣ ଅଛି ନା ଦ୍ୱିତୀୟ ଅଧ୍ୟାୟ ଆମର ଅମ୍ଳ, କ୍ଷାରକ ଓ ଲବଣ। ତାର ଇଂରାଜୀ ଅନୁବାଦ କ'ଣ? ଏସିଡ୍ସ, ବେସ୍ ଆଣ୍ଡ ସଲ୍ଟସ୍। ତ ଅମ୍ଳ କାହାକୁ କୁହାଯାଏ, କ୍ଷାରକ କାହାକୁ କୁହାଯାଏ, ଲବଣ କାହାକୁ କୁହାଯାଏ ନିଶ୍ଚୟ ଜାଣିଥିବେ। ଅମ୍ଳ ମାନେ ଯେଉଁ ଜିନିଷ ଗୁଡ଼ାକ ଆମକୁ ପାଟିକୁ ଖଟା ଲାଗେ, କ'ଣ ଲାଗେ ନା ଖଟା, ସେଇ ସବୁ ଜିନିଷ ଗୁଡ଼ା ଆମର କ'ଣ ନା ଅମ୍ଳ। ଆଉ କ୍ଷାରକ କାହାକୁ କହିବା? ଯେଉଁ ସବୁ ପଦାର୍ଥ ଗୁଡ଼ିକୁ ଆମେ ଯଦି ଚାଖିବା କ୍ଷାରୀୟ ଲାଗିବ, କ'ଣ ଲାଗିବ? ଖାରିଆ ଲାଗିବ, ତ ସେଗୁଡ଼ା ହେଉଛି ଆମର କ୍ଷାରକ ହେଲା। ଆଉ ଲବଣ ତ ଆପଣମାନେ ଜାଣିଛନ୍ତି, ଆଉ ତ ସେଟା କ'ଣ କହିବି ହେଲା। ତ ଏଇ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଅମ୍ଳ, କ୍ଷାରକ, ଲବଣ ବିଷୟରେ ପଢ଼ିବା ହେଲା। ତ ପିଲାମାନେ ଦେଖ, ଯେମିତିକି ଅମ୍ଳ କେମିତି ଆମକୁ ଟେଷ୍ଟ କେମିତି ଲାଗେ, ସ୍ୱାଦ କେମିତି ଲାଗେ, ତା'ର ଖଟା ଲାଗେ। ଆଉ କ୍ଷାରକ କେମିତି ସ୍ୱାଦିଆ ଲାଗେ? କ୍ଷାରିଆ। ତ ଏଇଠି ଆମେ ଗୋଟେ ଅଛି କ'ଣ ନା ଅମ୍ଳ ଓ କ୍ଷାରକ ଦୁହେଁ ପରସ୍ପରକୁ ପ୍ରଶମନୀକରଣ କରିଥାନ୍ତି। ମାନେ ଏଇ ଦୁହେଁ ଯେଉଁ ଅମ୍ଳ ଆଉ କ୍ଷାରକ ପରସ୍ପର ନିର୍ଭରଶୀଳ, ସେମାନେ ଯେଉଁ ଅମ୍ଳ ଆଉ କ୍ଷାରକ ମିଶିଗଲେ ସେଟା କ'ଣ ହେବ ନା ଆମର ଲବଣରେ ପରିଣତ ହେଇଯିବ ହେଲା। ତ ଆମର ଦେଇଛି ଆପଣମାନଙ୍କର ବହିରେ କ'ଣ ଦେଇଛି କ'ଣ ନା ଅମ୍ଳ ଓ କ୍ଷାରକ ପରସ୍ପରକୁ ପ୍ରଶମନୀ କରିଥାନ୍ତି, ଫଳରେ ଅମ୍ଳ କ୍ଷାରକର ପ୍ରଭାବକୁ ଓ କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରିଥାଏ। ମାନେ ଅମ୍ଳର ପ୍ରଭାବ କିଛି ରହେ ନାହିଁ କି କ୍ଷାରକର ପ୍ରଭାବ କିଛି ରହେ ନାହିଁ। ତ ଏଇଟା କ'ଣ କୁହାଯାଏ? ପ୍ରତିହତ ହେଲା। କ'ଣ କୁହାଯାଏ? ପ୍ରତିହତ, ଯାହାର ଇଂରାଜୀ ଅନୁବାଦ କ'ଣ? ନଲିଫାଏ ହେଲା। ପ୍ରତିହତ ଅମ୍ଳ କ୍ଷାରକକୁ ଆଉ କ୍ଷାରକ ଅମ୍ଳକୁ ପ୍ରତିହତ କରିଥାନ୍ତି, ତେଣୁ ଏଟାକୁ କ'ଣ କୁହାଯାଏ ନା ନଲିଫାଏ ବୋଲି କୁହାଯାଏ। ତ ଆମେ ଆହୁରି କ'ଣ ଜାଣିଛେ ନା ଲିଟମସ୍ ପେପର ବିଷୟରେ ଆପଣମାନେ ତ ନିଶ୍ଚୟ ଜାଣିଥିବେ ଲିଟମସ୍ ପେପର ହେଲା। ଲିଟମସ୍, ତ ଏଇ ଯେଉଁ ଲିଟମସ୍ ପେପରଟା କ'ଣ କରେ ନା ନୀଳ ଲିଟମସ୍କୁ ଲାଲ କରିଦିଏ। ଯେତେବେଳେ ଆମର ଯେଉଁ ନୀଳ ଲିଟମସ୍ଟା ଅମ୍ଳ ଯଦି କ'ଣ କହନ୍ତି ନା ଅମ୍ଳଟା ଆମର ନୀଳ ଲିଟମସ୍କୁ କ'ଣ କରେ ନା ଲାଲ କରେ। କ'ଣ କରେ? ଲାଲ କରେ ହେଲା। ଆଉ ସେଇଭଳି ଲାଲ ଲିଟମସ୍ ନୀଳ ଆଉ କ'ଣ ନା କ୍ଷାରକଟା, ଏ ଯେଉଁ କ୍ଷାରକ ଯେଉଁଟା ଆମର ଅଛି, ଏଇଟା କ୍ଷାରକ ଆମର ଯେଉଁଟା ଅଛି ସେଟା କ'ଣ କରେ ନା ଲାଲ ଲିଟମସ୍କୁ ନୀଳ କରିଦିଏ। କ'ଣ ନା ଲାଲ ଲିଟମସ୍କୁ ନୀଳ କରିଦିଏ। ତ ଦେଖ, ଅମ୍ଳଟା ଯେଉଁଟା ନୀଳ ଲିଟମସ୍କୁ ଲାଲ କରିଦିଏ ଏବଂ କ୍ଷାରକଟା ଲାଲ ଲିଟମସ୍କୁ ନୀଳ କରିଦିଏ। ଯଦି ଅମ୍ଳରେ ଆମେ ଯଦି ନୀଳ ଲିଟମସ୍କୁ ବୁଡ଼ାଇବା ତାହା କ'ଣ କରିଦେବ? ଆମକୁ ଲାଲ କରିଦେବ ହେଲା। ଅମ୍ଳରେ ନୀଳ ଲିଟମସ୍କୁ ବୁଡ଼ାଇଲେ ଲାଲ ହେବ, ନୀଳ ହେଲା, ନୀଳଟାକୁ ବୁଡ଼ାଇବା ଲାଲ ହେବ, ଆଉ କ୍ଷାରକରେ ଲାଲଟିକୁ ବୁଡ଼ାଇଲେ ନୀଳ ହେବ। ଯଦି ଅମ୍ଳରେ ଆମେ ଲାଲ ଲିଟମସ୍ ମାନେ ବୁଡ଼ାଇବା ତ କଲର୍ ଚେଞ୍ଜ ହେବ ନାହିଁ। କ'ଣ ନା ଅମ୍ଳରେ ଯଦି ଆମେ ଲାଲ ଲିଟମସ୍କୁ ବୁଡ଼ାଇବା ତବ କଲର୍ ଚେଞ୍ଜ ହେବ ନାହିଁ। କ'ଣ ହେବ ନା ରଙ୍ଗ ବଦଳିବ ନାହିଁ ହେଲା। ସେଇଭଳି ଯଦି ଆମେ କ୍ଷାରକରେ ଆମେ ଯଦି ନୀଳ ଲିଟମସ୍କୁ ବୁଡ଼ାଇବା ତ କ'ଣ ହେବ? ଏଠି ବି ରଙ୍ଗ ବଦଳିବ ନାହିଁ ହେଲା। ତ ବୁଝିପାରିଲ ପିଲାମାନେ, ଅମ୍ଳ ନୀଳ ଲିଟମସ୍କୁ ଲାଲ କରେ, କ୍ଷାରକ ଲାଲ ଲିଟମସ୍କୁ ନୀଳ କରିଥାଏ। ଅମ୍ଳ ଲାଲ ଲିଟମସ୍କୁ ରଙ୍ଗ ବଦଳେ ନାହିଁ, ସରି, ଅମ୍ଳ ଲାଲ ଲିଟମସ୍ର ରଙ୍ଗକୁ ବଦଳାଏ ନାହିଁ, ଆଉ କ୍ଷାରକ ନୀଳ ଲିଟମସ୍ର ରଙ୍ଗକୁ ବଦଳାଇ ପାରେ ନାହିଁ। ତ ଏଇଟା ମନେ ରଖିବାକୁ ପଡ଼ିବ କ'ଣ ନା ଅମ୍ଳ ନୀଳ ଲିଟମସ୍କୁ ଲାଲ କରିଦିଏ ଏବଂ କ୍ଷାରକ ଲାଲ ଲିଟମସ୍କୁ ନୀଳ କରିଦିଏ ହେଲା। ତ ବୁଝିହେଲା? ତ କ'ଣ କହିଲି ନା ଅମ୍ଳଟା ଯେଉଁଟା ଆମର ନୀଳ ଲିଟମସ୍କୁ ଲାଲ କରିଦିଏ ଏବଂ କ୍ଷାରକଟା ଲାଲ ଲିଟମସ୍କୁ ନୀଳ କରିଦିଏ। ତ ଏଇଠି ଯେଉଁ ଲିଟମସ୍ଟା କ'ଣ ଅଟେ ଆମର? ଲିଟମସ୍ କ'ଣ ଅଟେ ଆମର? ପ୍ରାକୃତିକ ସୂଚକ ଅଟେ ହେଲା। ଏଇଟା ଆମର ନ୍ୟାଚୁରାଲି ଆମେ ପାଇଥାଉ, ପ୍ରାକୃତିକ ସୂଚକ ଅଟେ ହେଲା। ତ ଏଇ ଯେଉଁ ଲିଟମସ୍ ପେପରଟା ଆମର ଗୋଟେ ପ୍ରାକୃତିକ ସୂଚକ ଅଟେ। ସେଇଭଳି ଭାବରେ ଆହୁରି ମଧ୍ୟ ପ୍ରାକୃତିକ ସୂଚକ ଆମର ବ୍ୟବହାର କରାଯାଏ ଅମ୍ଳ କ୍ଷାରକ ଚିହ୍ନିବା ପାଇଁ। ଯେମିତିକି ଆମର ହଳଦୀ ଗୋଟେ ଅଛି, ହଳଦୀକୁ ମଧ୍ୟ ଗୋଟେ ସୂଚକ ଭାବରେ ବ୍ୟବହାର କରାଯାଏ ଅମ୍ଳ କ୍ଷାର ଚିହ୍ନିବା ପାଇଁ ହେଲା। ତ ଆପଣମାନଙ୍କ ବହିରେ ଗୋଟେ ଦେଇଛି କ'ଣ ନା ଧଳା, ଏଇ ଯେଉଁ ଧଳା ଲୁଗାର ହଳଦିଆ ତରକାରୀ ଦାଗ ଉପରେ ସାବୁନ ଘଷିଲେ ଲୋହିତ ବାଦାମୀ ହୋଇଯାଏ। କ'ଣ କହିଲା? ଧଳା ଲୁଗାର ହଳଦିଆ ତରକାରୀ ଦାଗ ଉପରେ ସାବୁନ ଘଷିଲେ ଲୋହିତ ବାଦାମୀ ହୋଇଯାଏ, କିନ୍ତୁ ପରେ ଲୁଗାକୁ ବେଶୀ ପାଣିରେ ଭଲ ଭାବରେ ଧୋଇଦେଲେ ଏହା ପୁଣି ହଳଦିଆ ହୋଇଯାଏ। ଯଦି ଧଳା ଲୁଗାରେ ହଳଦିଆ ତରକାରୀ ଲାଗିଛି, ହେଲା, ତେବେ ସାବୁନ ଦ୍ୱାରା ଘଷିଦେଲେ ତାହା ଲୋହିତ ବାଦାମୀ ହେଇଯାଏ। କେଉଁ ରଙ୍ଗର ହୋଇଯାଏ? ଲୋହିତ ବାଦାମୀ ରଙ୍ଗରେ ପରିଣତ ହୋଇଯାଏ। କିନ୍ତୁ ଯଦି ଆମେ ତାକୁ ପୁଣି ଥରେ କ'ଣ କରିବା ନା, ଆମେ ଯଦି ପାଣିରେ ଧୋଇଦେବା, ବେଶୀ ପାଣିରେ ଧୋଇଦେବା, ତ ତାହାର ରଙ୍ଗ ଫିର୍ ସେ ସେଇ ହଳଦିଆକୁ ହିଁ ଆସିଯିବ। ତ ବୁଝିପାରିଲ ପିଲାମାନେ, ଏଇଟା କାହିଁକି ହେଉଛି ନା, ହଳଦିଆ ତରକାରୀଟା ଯଦି ଆମର ଯେଉଁ ଧଳା ଲୁଗାରେ ଲାଗିଗଲା, ତ ସେଇଟା ଦାଗ ଗୋଟେ ହେଇଯାଏ। ତ ସେଟାକୁ ଯଦି ଆମେ କ୍ଷାରକ, ମାନେ ସାବୁନ କ'ଣ ଅଟେ ନା କ୍ଷାରକ, କ୍ଷାରକରେ ଯଦି ଆମେ ବୁଡ଼େଇବା, ତେବେ ସେଇ ରଙ୍ଗଟା କ'ଣ ହେଇଯାଉଛି ନା ଲୋହିତ ବାଦାମୀ ହେଇଯାଉଛି, ହେଲା। କିନ୍ତୁ ଯଦି ସାବୁନକୁ ବେଶୀ ପାଣିରେ ଯଦି ଆଉ ଥରେ ସଫା କରିଦେବା, ମାନେ ସେଇଟା ପାଣିରେ ଇଏ ହେଇଗଲା, ତ ସେଇଟା ପୁଣି ଥରେ ଆମର ହଳଦିଆ ରଙ୍ଗରେ ପରିବର୍ତ୍ତନ ହେଇଗଲା, ହେଲା। ଯେମିତି ଆମେ ଲିଟମସ୍ ପେପର୍ ହେଲା, ହଳଦୀ ପେପର୍ ହେଲା, ଏଗୁଡ଼ିକୁ ଆମେ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କଲେ, ସେହିପରି ଆମର ସଂଶ୍ଳେଷିତ ସିନ୍ଥେଟିକ୍ ଇଣ୍ଡିକେଟର୍ସ, ମାନେ ସଂଶ୍ଳେଷିତ ସୂଚକ ଗୁଡ଼ିକ ମଧ୍ୟ ଅଛି। ଯେମିତିକି ନେଫଥାଲିନ୍ ହେଲା କିମ୍ବା methyl orange indicator, methyl orange ହେଲା, ଏଗୁଡ଼ିକ କ'ଣ ନା ସଂଶ୍ଳେଷିତ ସୂଚକ, ମାନେ ସଂଶ୍ଳେଷିତ ସୂଚକ ଅଟେ, ହେଲା। ସଂଶ୍ଳେଷିତ ସୂଚକ କାହାକୁ କୁହାଯାଏ? ଯେଉଁ ସୂଚକ ଗୁଡ଼ିକ ମାନେ ଲ୍ୟାବୋରେଟୋରୀରେ, ମାନେ ପରୀକ୍ଷାଗାରରେ ବନାଯାଏ, ତ ସେଗୁଡ଼ିକ କ'ଣ କୁହାଯାଏ ନା ସଂଶ୍ଳେଷିତ ସୂଚକ। ଯେମିତିକି ନେଫଥାଲିନ୍ ହେଲା, ମିଥାଇଲ୍ ଅରେଞ୍ଜ ହେଲା। ତ ଏଇ ଯେଉଁ ନେଫଥାଲିନ୍ କି methyl orange indicator, methyl orange ହେଲା, ଏଗୁଡ଼ିକୁ କେଉଁ ଭାବରେ ବ୍ୟବହାର କରାଯାଏ? ଇଣ୍ଡିକେଟର। ଇଣ୍ଡିକେଟର ମାନେ ସୂଚକ, ହେଲା, ସୂଚକ ଭାବରେ ବ୍ୟବହାର କରାଯାଏ। କ'ଣ ସୂଚକ ଭାବରେ ବ୍ୟବହାର କରାଯାଏ ନା ଅମ୍ଳ ଆଉ କ୍ଷାରକ ସୂଚକ ଭାବରେ ବ୍ୟବହାର କରାଯାଏ। ତ ବୁଝିପାରିଲ? ତ ଦେଖ ପିଲାମାନେ, ମୁଁ ଏଠାରେ କେତୋଟି ଅମ୍ଳ ଏବଂ କ୍ଷାରକର ନାମ ଲେଖିଦେଇଛି, ଯେମିତିକି ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ତାହାର ସଂକେତ ହେଲା HCl, ଆଉ ସଲଫୁରିକ୍ ଏସିଡ଼୍ H2SO4, nitric acid ଯାହାକୁ କୁହାଯାଏ HNO3, acetic acid ଯାହାର ସଂକେତ ହେଉଛି CH3COOH। ଏଗୁଡ଼ା ହେଉଛି କ'ଣ ନା ଅମ୍ଳ ଗୁଡ଼ାକ, ଏଗୁଡ଼ା ହେଉଛି ଅମ୍ଳ, ହେଲା, ଅମ୍ଳ ବା ଏସିଡ଼୍। ଆଉ ଏଗୁଡ଼ା ହେଉଛି କ'ଣ ନା କ୍ଷାରକ, ବେସ୍ ଅଟେ, ହେଲା। ତ ବେସ୍ ଗୁଡ଼ାକ କେଉଁ କେଉଁ ଗୁଡ଼ାକ ଦେଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଲା CaOH2, ଏଇଟା ଗୋଟେ ଆମର କ୍ଷାରକ ଅଟେ। ସେଭଳିଆ ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ KOH ଗୋଟେ କ୍ଷାରକ ଅଟେ। ସେପରି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ MgOH2 whole 2 ବି ଗୋଟେ କ୍ଷାରକ ଅଟେ। ସେଭଳିଆ ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ NH4OH, ଏଗୁଡ଼ାକ ଗୋଟେ ଗୋଟେ କ'ଣ ଅଟେ ନା କ୍ଷାରକ ଅଟେ, ହେଲା। ତ ଅମ୍ଳ କେଉଁ ଗୁଡ଼ାକ ଚିହ୍ନିଲେ ଆଉ କ୍ଷାରକ କେଉଁ ଗୁଡ଼ାକ ଚିହ୍ନିଲେ, ହେଲା। ତ କୌଣସି ସନ୍ଦେହ ନଥିବ ଆଶା କରୁଛି। ଉପରେ ଯେଉଁ ଆମେ ଯେଉଁ ଇଣ୍ଡିକେଟର ଗୁଡ଼ା ୟୁଜ୍ କରିଥିଲେ, ଯେମିତିକି ଫେନୋଫଥାଲିନ୍ ହେଲା, ମିଥାଇଲ୍ ଅରେଞ୍ଜ ହେଲା କିମ୍ବା ଲିଟମସ୍ ପେପର୍, ସେଗୁଡ଼ାକ କ'ଣ ଦେଇଥାନ୍ତି ନା ଆମକୁ ବର୍ଣ୍ଣ ଚେଞ୍ଜ କରିଥାନ୍ତି। ସେମାନଙ୍କର ଯେଉଁ କଲର୍ ଚେଞ୍ଜ ହେବା ଦ୍ୱାରା ଆମେ ଜାଣିପାରୁନା ଏଇଟା ଆମର ଏସିଡ଼୍ କିମ୍ବା ଏଇଟା ଆମର ବେସ୍ ବୋଲି ଆମେ ଜାଣିପାରୁ, ଗୋଟିଏ ଅମ୍ଳ କିମ୍ବା ଏଇଟା ଆମର କ୍ଷାରକ ବୋଲି ଜାଣିପାରୁ। କିନ୍ତୁ ଏବେ ଆମେ କେମିତି ଜାଣିବା ନା ଗନ୍ଧକୁ ଚିହ୍ନିପାରିବା। ଗନ୍ଧରୁ ଆମେ କେମିତି ଜାଣିବା ନା ଏଇ ଯେଉଁ ଆମର କମ୍ପାଉଣ୍ଡଟା, ଏଇ ଯେଉଁ ଆମର ଯେଉଁ ପଦାର୍ଥଟା, ଏଇଟା ଆମର ଏସିଡ଼୍ ଅଟେ କି ଏଇଟା ଆମର ବେସ୍ ଅଟେ? ତ ଏବେ ଆମେ ଗନ୍ଧରୁ ଜାଣିବା। ତ ସେଗୁଡ଼ିକ କ'ଣ କରାଯାଏ? କେତେକ ପଦାର୍ଥ ଅଛି ଯାହାର ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହୋଇଥାଏ, ସେଗୁଡ଼ିକୁ ଘ୍ରାଣ ସୂଚକ ବୋଲି କୁହାଯାଏ, ଘ୍ରାଣ ଇଣ୍ଡିକେଟର ବୋଲି, ସରି, ଅଲଫ୍ୟାକ୍ଟରୀ ଇଣ୍ଡିକେଟର ବୋଲି କୁହାଯାଏ, ହେଲା। ତ ମାନେ ସେ ଯେଉଁ ପଦାର୍ଥ ଗୁଡ଼ାକୁ ଆମେ ସ୍ମେଲ୍ କରିକି ଜାଣିପାରିବା ଯେ ଏଇ ଯେଉଁ ପଦାର୍ଥଟି ଅମ୍ଳୀୟ କିମ୍ବା ଏଇ ପଦାର୍ଥଟି ଆମର କ୍ଷାରୀୟ ବୋଲି ଜାଣିପାରିବା। ତ ହେଲା, ମାନେ ଏବେ ଆମେ କ'ଣ ପଢ଼ିବା ନା ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ହେଲା। How do acids and bases react with metals? ତ ଏଇ ଯେଉଁ ଅମ୍ଳ ରହିଲା ଆମର, ଯେଉଁ ଏଇ ପାଠରେ ଯେଉଁ ଆମର କ୍ଷାରକ ରହିଛି, ଏଗୁଡ଼ିକ ଧାତୁ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରିଥାନ୍ତି, ତ ସେଇ ରାସାୟନିକ ପ୍ରତିକ୍ରିୟାଟା କିପରି କରିଥାନ୍ତି, ସେଥିପାଇଁ ଆମର ଗୋଟେ ଏକ୍ସପେରିମେଣ୍ଟ, ଯେଉଁଟାକି ଆମର ଗୋଟେ ପରୀକ୍ଷା କରାଯାଇଛି। ସେଇ ପରୀକ୍ଷାଟି କ'ଣ କରାଯାଇଛି ନା ଜିଙ୍କ୍ ଦାନାର ଲଘୁ ସଲଫୁରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା ଓ ନିଆଁ ଲଗାଇ ହାଇଡ୍ରୋଜେନ୍ ଗ୍ୟାସ୍ର ପରୀକ୍ଷା କରାଯାଇଛି, ହେଲା। ତ ବୁଝିପାରିଲ, ଏଇ ଯେଉଁ ଏକ୍ସପେରିମେଣ୍ଟ କରିବା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ପଡ଼ିଛି ଆମକୁ? ଗୋଟେ ଷ୍ଟାଣ୍ଡ ଆବଶ୍ୟକ, ତ ସେଇଭଳିଆ ଗୋଟିଏ ପରୀକ୍ଷା ନଳୀ ଆବଶ୍ୟକ, ସେଇଭଳିଆ ଗୋଟେ ନିର୍ଗମ ନଳୀ ଗୋଟେ ଆବଶ୍ୟକ, ସେଇଭଳିଆ, ହେଲା। ତାପରେ ଜିଙ୍କ୍ ଦରକାର ଆମକୁ, ଜିଙ୍କ୍। ତ ଆମକୁ କ'ଣ ଏଇଠି ରାସାୟନିକ ପଦାର୍ଥ କ'ଣ କ'ଣ ଆବଶ୍ୟକ ଆମକୁ? ଏଠି H2SO4 ଦରକାର, ଯେଉଁଟା ସଲଫୁରିକ୍ ଏସିଡ଼୍, ପ୍ଲସ୍ ଆମର କ'ଣ ଦରକାର? HCl ଦରକାର, ହେଲା। ତ H2SO4 ଆଉ S, sorry, H2SO4 plus zinc, ହେଲା। ତ ଆମେ ଏଠି କ'ଣ କରିବା ନା ଏଠି ଏଇ ଯେଉଁ ଟ୍ୟୁବ୍ରେ 5 ମିଲିଲିଟର କ'ଣ ନେବା? H2SO4 ନେବା, ହେଲା। H2SO4 ନେବା। ସେ H2SO4ରେ ଆମେ ଜିଙ୍କ୍ ଦାନା ପକାଇବା, ହେଲା। ଜିଙ୍କ୍ ଦାନା ପକାଇବା ଦ୍ୱାରା କ'ଣ ହେବ ଦେଖିବ। ଆମର ଜିଙ୍କ୍ ଦାନା ପକାଇବା ଦ୍ୱାରା ସେଇ ଏଇଠୁ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବା ଆରମ୍ଭ କରିଦେବ, ମାନେ ଏଇଠୁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବା ଆରମ୍ଭ କରିଦେବ। ଆରମ୍ଭ କଲା ପରେ ଏଇ ଯେଉଁ ଟ୍ୟୁବ୍ ଦ୍ୱାରା, ଏଇଟା ଆମର କ'ଣ ନା ସାବୁନ ଦ୍ରବଣ ଅଟେ। ଏଇଟା ଏଇ ଯେଉଁ ଟ୍ୟୁବ୍ରେ ରଖାହେଇଛି, ଏଇଟା ଆମର ଏଇଠି ସାବୁନ ଦ୍ରବଣ ଅଟେ। ଏଇ ଯେଉଁ ସାବୁନ ଦ୍ରବଣରେ ଯେତେବେଳେ ଆମର ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ଟା ଏଇଭଳି ଆସିବ, ତାପରେ ଏଇଭଳି ଏଠାକୁ ଆସିବ, ତ ଏଇଠି ସାବୁନ ଦ୍ରବଣରେ ଫେଣ ହେଇକିନା ଏଟା ବବୁଲ, ମାନେ ବବୁଲ ସୃଷ୍ଟି କରିବ। ସେଇ ବବୁଲକୁ ଯଦି ଆମେ ଅଗ୍ନି ଦ୍ୱାରା ସଂଯୋଗ କରିବା, ତ ସେଟା ଜୋରସେ ଫାଟିଯିବ, ହେଲା। ଜୋର ଶବ୍ଦ ସହ ହାଇଡ୍ରୋଜେନ୍ ଗ୍ୟାସ୍ ଜଳିବ, ହେଲା। ଜୋର ଶବ୍ଦ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ଟା ଜଳିବ, ଫାଟିକିନା ଜଳିବ ଏଇଟା ବହୁତ, ହେଲା। ତ ଏଇଟା ଆମର ହେଉଛି କ'ଣ ନା ଅମ୍ଳ ଓ କ୍ଷାରକ ଧାତୁ, ସରି, ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ରାସାୟନିକ, ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ସେ ବିଷୟରେ ଜାଣିଲେ, ହେଲା। ଏଇ ଯେଉଁ ଏକ୍ସପେରିମେଣ୍ଟ ପାଇଁ ଆମେ ଯେମିତିକି H2SO4 ନେଲେ, ସଲଫୁରିକ୍ ଏସିଡ଼୍ ନେଲେ, ସେଇଭଳି ଆମେ କ'ଣ ନେଇପାରିବା? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବି ନେଇପାରିବା, HCl ବି ନେଇପାରିବା, କିମ୍ବା HNO3 ମାନେ ନାଇଟ୍ରିକ୍ ଏସିଡ଼୍ ବି ନେଇପାରିବା, ହେଲା। ତ ଏଇ ଯେଉଁ ଏକ୍ସପେରିମେଣ୍ଟ ପାଇଁ ଯେକୌଣସି ଆମେ ଏସିଡ଼୍ ନେଇପାରିବା କିମ୍ବା ଯେକୌଣସି ଅମ୍ଳ ଆମେ ନେଇପାରିବା, ହେଲା। ଏଇ ଏକ୍ସପେରିମେଣ୍ଟରେ ବୁଝିଗଲା ନା କ'ଣ ହେଲା? ଦେଖ, ମୁଁ ଏଇ ଏକ୍ସପେରିମେଣ୍ଟଟା ରାସାୟନିକ ସମୀକରଣଟାକୁ ସମତୁଲ କରିବା ପାଇଁ ଚେଷ୍ଟା କରିବି, ହେଲା। ତ ଦେଖ ପିଲାମାନେ, କ'ଣ ହେବ ନା ଏଟା ଆମର H2SO4, ତ ଏଇଟା ଆମର କ'ଣ ଆସିବ ନା zinc sulphate plus hydrogen gas। ଏଇଟା ଯେଉଁ ଆମର ବାହାରିଯିବ ଗ୍ୟାସ୍, ହେଲା କି ନାହିଁ? ତ ଏଇ ଯେଉଁ ସମୀକରଣଟା ଆମର ସମତୁଲ ଅବସ୍ଥାରେ ଅଛି କି ନାହିଁ? ଦେଖ, ସମତୁଲ ଅବସ୍ଥାରେ ଅଛି। ତ ହାଇଡ୍ରୋଜେନ୍ ଦୁଇଟି, ଏଠି ବି ଦୁଇଟା ଅଛି, ସଲଫର ଗୋଟିଏ, ଏଠି ବି ସଲଫର ଗୋଟିଏ, ଅକ୍ସିଜେନ୍ ଚାରିଟା, ଏଠି ଚାରିଟା, ସେ ଜିଙ୍କ ଗୋଟେ, ଏଠି ବି ଜିଙ୍କ ଗୋଟେ। ତ ଏଇଟା ଆମର କ'ଣ ନା ଗୋଟିଏ ଉଦାହରଣ ଅଟେ। କେଉଁ ଉଦାହରଣଟା? ମାନେ ଧାତୁ ସହିତ ଅମ୍ଳ କେମିତି ରାସାୟନିକ ପ୍ରତିକ୍ରିୟା କରିଲା, ହେଲା। ତ ଏଇଠୁ ଆମେ କ'ଣ ଜାଣିଲେ ନା ଏଇ ଯେଉଁ ଧାତୁଟା ଆମର H2SO4 sulphuric acid ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ କରୁଛି ନା ଆମର ହାଇଡ୍ରୋଜେନ୍ ଗ୍ୟାସ୍ଟାକୁ ଅପସାରଣ କରିଦେଉଛି। ଅପସାରଣ କରିବା ଦ୍ୱାରା ଅନ୍ୟ ଏକ ଯୌଗିକ ସହିତ ମିଶିକି ସେ ଏକ ନୂତନ ଯୌଗିକ ଗଠନ କରୁଛି। ଯେମିତିକି ଏଇଟା ଆମର ନୂତନ ଯୌଗିକ କ'ଣ ସୃଷ୍ଟି କଲା? ଜିଙ୍କ ସଲଫେଟ୍, ହେଲା। ତ ବୁଝିଗଲା ପିଲାମାନେ? ଆହୁରି ମଧ୍ୟ କ'ଣ ନା ଧାତୁଟା ଯେତେବେଳେ ଆମର ଏସିଡ଼୍ ସହିତ କିମ୍ବା ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ଘଟିବା ଦ୍ୱାରା ଏଇଟା ଆମର ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କଲା। ଏଇଟା ଆମର କ'ଣ କୁହାଯାଏ ନା ଏଇଟାକୁ କ'ଣ ଯାଏ? ଲବଣ କୁହାଯାଏ। ତ ଏଇ ଉପରୋକ୍ତ ଆମେ କ'ଣ କନକ୍ଲୁଜନ୍ ପାଇଲେ ନା ଗୋଟିଏ ଧାତୁ ଯେତେବେଳେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ଘଟୁଛି, ତ କ'ଣ ଦେଉଛି ଆମକୁ? ଗୋଟିଏ ଲବଣ ଦେଉଛି ଆଉ ଗୋଟିଏ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି, ହେଲା। ତ କ'ଣ ଜାଣିଲେ ଆମେ ନା ଅମ୍ଳ ପ୍ଲସ୍ ଧାତୁ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଦେଲା ଆମକୁ? ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ତ ବୁଝିଗଲା? ଅମ୍ଳ ଆମର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଉତ୍ପାଦ ଭାବରେ ଦେଇଥାନ୍ତି କହିଲେ କ'ଣ ଲେଖି କହିବ? ଅମ୍ଳ ଆମର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାନ୍ତି, ହେଲା। ସେଇଭଳି ଏଟା ତ ଆମେ ଜାଣିଲେ ଯେ ଅମ୍ଳ ଆମର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେଲା। ତ ଏବେ ଆମର ମନର ଗୋଟେ ପ୍ରଶ୍ନ ଆସିଥିବ, କ୍ଷାରକ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଦେବ? ଯେମିତିକି ଆମ ଆପଣମାନଙ୍କ ବହିରେ ଗୋଟେ ଦେଇଛି କ'ଣ ନା ସେଇ ଜିଙ୍କର ଉଦାହରଣ ଦେଇଛି, zinc sodium hydroxide. Sodium ହାଇଡ୍ରୋକ୍ସାଇଡ଼୍ଟା ଆମର କ'ଣ କେଉଁ ଅନ୍ତର୍ଗତ ଦେଇଥିଲି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ଟା ଆମର ଗୋଟେ କ୍ଷାରକ ଅଟେ। ତ କ୍ଷାରକ ସହିତ ଗୋଟେ ଧାତୁ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଦେଉଛି? ସେଇଠି ବି ଆମର କ'ଣ ଦେବ ନା ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଦେଖ, ମୁଁ ସେଇ ରାସାୟନିକ ପ୍ରତିକ୍ରିୟାଟା ଲେଖିଦେଉଛି। କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH ର ରାସାୟନିକ ପ୍ରତିକ୍ରିୟା କାହାର ସହିତ ଘଟିବ? ଜିଙ୍କ ସହିତ, ହେଲା। ତ ଏଇଟା 2NaOH ଥାଏ। ତ ଏଇଟା କ'ଣ ଦେବ ଆମକୁ? ସୋଡ଼ିୟମ୍ ଜିଙ୍କେଟ୍, ହେଲା। Na2ZnO2 plus H2। ଏଇଟା କ'ଣ କୁହାଯାଏ ନା ସୋଡ଼ିୟମ୍ ଜିଙ୍କେଟ୍, ହେଲା। ଏଇଟା ବି ଗୋଟେ ହେଉଛି କ'ଣ? ଲବଣ। ତ ଏଇଟା ଆମେ କ'ଣ ଜାଣିଲେ ନା କ୍ଷାରକ ପ୍ଲସ୍ ଧାତୁ ଆମକୁ କ'ଣ ଦେଲା? ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍।
ତ ମନେ ରଖ ପିଲାମାନେ, ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା ଘଟି ମଧ୍ୟ ଲବଣ ଦେଉଛି, ଆଉ କ୍ଷାରକଟା ମଧ୍ୟ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା ଘଟି ଆମକୁ କ'ଣ ଦେଇଥାଏ ନା ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। ଯେଉଁଟାର ଉଦାହରଣ ଆମେ ଏଠି ଦେଖିଲେ NaOH, ଯେଉଁଟା ଆମର କ'ଣ ଅଟେ? କ୍ଷାରକ ଅଟେ। କ୍ଷାରକ ଯେତେବେଳେ ଜେଡେନ୍ ସହିତ, ସରି, ଜେଡେନ୍ ସହିତ, ହଁ, ଜେଡେନ୍ ସହିତ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଦେଉଛି? ସୋଡ଼ିୟମ୍ ଜିଙ୍କେଟ୍ ଦେଉଛି ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି। ହେଲା, ତ ବୁଝିପାରିଲ ପିଲାମାନେ, ଏଇ ଯେଉଁ ଆମର ଧାତୁ ଓ ସରି ଧାତୁ ସରି କ'ଣ ନା ଆମର ଅମ୍ଳ ଓ କ୍ଷାରକ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଦେଇଥାନ୍ତି ଆମକୁ ଉତ୍ପାଦ ଭାବରେ, ଜାଣିପାରିଲ? ଆମେ କ'ଣ ପଢ଼ିବା ନା ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା ଘଟି କରିଥାନ୍ତି। ତ ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଆମର ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଦେଇଥାନ୍ତି? ତ how do metal carbonates and metal hydrogen carbonates react with acid? ତ ଏଥିପାଇଁ ଆମକୁ ଦୁଇଟି ଟେଷ୍ଟ ଟ୍ୟୁବ୍ ନେବାକୁ ପଡ଼ିବ। ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଦୁଇଟି ଟେଷ୍ଟ ଟ୍ୟୁବ୍ ନେବାକୁ ପଡ଼ିବ। ଗୋଟେ ହେଲା, ଗୋଟେ ଟେଷ୍ଟ ଟ୍ୟୁବ୍କୁ ନାଁ ଦେବା ଏ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍କୁ ଆମେ ନାଁ ଦେବା ବି। ତ ଟେଷ୍ଟ ଟ୍ୟୁବ୍ ଏରେ 0.5 ଗ୍ରାମ ସୋଡ଼ିୟମ୍ କାର୍ବୋନେଟ୍ ନେବା। ହେଲା, 0.5 ଗ୍ରାମ କ'ଣ ନେବା? ସୋଡ଼ିୟମ୍ କାର୍ବୋନେଟ୍ ନେବା। ଆଉ ଟେଷ୍ଟ ଟ୍ୟୁବ୍ ବିରେ 0.5 ଗ୍ରାମ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ନେବା। ବୋଥ୍ ଏଇ ଯେଉଁ ଏ ଆଉ ବି ଟେଷ୍ଟ ଟ୍ୟୁବ୍ରେ ଆମେ ସେମ୍ ଆମାଉଣ୍ଟରେ, ସମାନ ପରିମାଣରେ ନେଇଛେ। ହେଲା, ତ ସେଠି ଆମେ ତାପରେ 2 ମିଲିଲିଟର ଲେଖାଏଁ HCl ଦେବା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ 2 ମିଲିଲିଟର ଲେଖାଏଁ ଦେବା ସମାନ ପରିମାଣରେ। ତାପରେ ସେଇ ଯେଉଁ ରାସାୟନିକ କ'ଣ ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟିଲା, ସେଇଟାକୁ ସମୀକରଣ ଆକାରରେ ଆମେ ଦର୍ଶାଇଲେ। ଦେଖ କ'ଣ ଟେଷ୍ଟ ଟ୍ୟୁବ୍ ଏରେ କ'ଣ ହେଲା ଆମର? Na2CO3, sodium carbonate ଆମର HCl ସହିତ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଦେଲା? NaCl plus H2O plus carbon dioxide। ହେଲା, ସେଇଭଳିଆ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଆମର HCl ସହିତ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଦେଲା? NaCl plus H2O ଆଉ CO2 ଦେଲା। ତ ବୁଝିପାରିଲ? ତାପରେ ଦେଖ ପିଲାମାନେ, ଆମର ଯେଉଁ ଏଇ ଯେଉଁ ବୋଥ୍ ଅଫ୍ ଯେଉଁ ଟେଷ୍ଟ ଟ୍ୟୁବ୍ ଏ ଆଉ ଟେଷ୍ଟ ଟ୍ୟୁବ୍ ବିରେ ଯେଉଁ ଉଭୟରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହେଉଛି, ଯେଉଁ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହେଉଛି, ଏଇଟାକୁ ଆମର ପାଠ କ'ଣ କହୁଛି ନା ଏଇ କାର୍ବନ ଡାଇଅକ୍ସାଇଡ଼ଟାକୁ ଚୂନ ପାଣିରେ ପ୍ରବେଶ କରାଇଲେ ଧଳା କ୍ୟାଲସିୟମ୍ କାର୍ବୋନେଟ୍ ଅବକ୍ଷେପ ସୃଷ୍ଟି ହୁଏ। ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ଟାକୁ କ'ଣ ନା କାର୍ବନ ଡାଇଅକ୍ସାଇଡ଼ଟାକୁ ଆମେ ଯଦି ଚୂନ ପାଣିରେ ପ୍ରବେଶ କରାଇବା, ହେଲା, ଚୂନ ପାଣିର ସଂକେତ କ'ଣ ନା CaOH, ହେଲା, CHO CaOH whole two। ତ ଏଇଠି ଆମେ ପ୍ରବେଶ କରାଇଲେ କ'ଣ ନା ଧଳା ଅବକ୍ଷେପ ସୃଷ୍ଟି ହେବ। ହେଲା, କ'ଣ ହେବ ନା ଧଳା ଅବକ୍ଷେପ ସୃଷ୍ଟି ହେବ। ତ ଦେଖ, ତ ବୁଝିପାରିଲେ ପିଲାମାନେ, ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼କୁ ଆମେ ଯଦି ଚୂନ ପାଣିରେ ପ୍ରବେଶ କରାଇବା ତ ଧଳା ଅବକ୍ଷେପ ସୃଷ୍ଟି ହୋଇଥାଏ। ଏଇଟା ଆମର କ୍ୟାଲସିୟମ୍ କାର୍ବୋନେଟ୍ ଯେଉଁଟା, ଏଇଟା ଆମର ଧଳା ଅବକ୍ଷେପ ଭାବରେ ସୃଷ୍ଟି ହୋଇଥାଏ। ହେଲା, ଆହୁରି ମଧ୍ୟ ଆମର କ'ଣ ନା ଏଇ ଯେଉଁ ଆମର କ'ଣ ନା କାର୍ବନ ଡାଇଅକ୍ସାଇଡ଼, ସରି, ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ଟାକୁ ଆମେ ଯଦି ଅଧିକ କାର୍ବନ ଡାଇଅକ୍ସାଇଡ଼ ପ୍ରବେଶ କରାଇଲେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଘଟିଥାଏ। ଅଧିକ ପରିମାଣ ଯଦି ଆମେ କାର୍ବନ ଡାଇଅକ୍ସାଇଡ଼ଟାକୁ ପ୍ରବେଶ କରାଇବା କେଉଁଠି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ରେ, ତ ଆମର ଏଇ ରାସାୟନିକ ପ୍ରତିକ୍ରିୟାଟି ଘଟିଥାଏ। ହେଲା, ଦେଖ, ତ ଏଇଠୁ ଆମେ କ'ଣ ଜାଣିଲେ ନା ସମସ୍ତ ଧାତବ କାର୍ବୋନେଟ୍ ଓ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେତେବେଳେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ତେବେ ଆମକୁ କ'ଣ ଦେଉଛି ନା ଲବଣ ଦେଉଛି ଆଉ ଜଳ ଦେଉଛି। ହେଲା, ଲବଣ, କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଦେଉଛି। ତ ଦେଖ, ଏଇଟା ମୁଁ ଲେଖିଦେଇଛି, ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେତେବେଳେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ଦେଉଛି ହେଉଛି, ସେତେବେଳେ ଆମର ଲବଣ, କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଆକାରରେ ଆମକୁ ଦେଉଛନ୍ତି। ତ ବୁଝିପାରିଲ ପିଲାମାନେ? ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚୟ ବୁଝି ଆସିଥିବ। ଯଦି ନ ବୁଝି ଆସୁଛି ତ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନ୍ କହିପାରିବେ ଯେ ଆମକୁ ଏଇ କ୍ଲାସ୍ଟି ବୁଝି ଆସୁନି, ତ ମୁଁ ଟ୍ରାଏ କରିବି ସେଇ କ୍ଲାସ୍ଟିକୁ ପୁନର୍ବାର ଆହୁରି କେମିତି ସରଳ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ତ ଆଜିର କ୍ଲାସ୍ ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଭେଟ ହେବା। Tata, bye bye, thank you very much.